ଇତିହାସ ରଚିଲେ ମିର୍ଜାପୁର ଝିଅ ସାନିଆ। ଦେଶର ପ୍ରଥମ ମୁସଲିମ ମହିଳା ଯିଏକି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଚଳାଇବେ। ସେହିପରି ରାଜ୍ୟର ପ୍ରଥମ ମହିଳା ଭାବେ ସାନିଆ ମିର୍ଜା ଫାଇଟର ଜେଟ୍ ଚଳାଇ ରେକର୍ଡ ସୃଷ୍ଟି କରିଛନ୍ତି। ଏନ୍ଡିଏ ପରୀକ୍ଷାରେ ସଫଳତା ହାସଲ କରି ଯୁଦ୍ଧ ବିମାନ ପାଇଲଟ ହେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏପରି ସଫଳତା ହାସଲ କରି ସାନିଆ କେବଳ ନିଜ ଜିଲ୍ଲା ନୁହେଁ, ବରଂ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତାଙ୍କ ପିତାଙ୍କ କହିବା ଅନୁସାରେ ସାନିଆ ସବୁବେଳେ ଦେଶର ପ୍ରଥମ ଯୁଦ୍ଧ ବିମାନ ପାଇଲଟ ଅବନୀ ଚତୁର୍ବେଦୀଙ୍କୁ ଆଦର୍ଶ ମାନି ଆସିଛି। ପିଲାଟି ବେଳୁ ଅବନୀଙ୍କ ଭଳି ହେବାକୁ ଇଚ୍ଛା କରିଥିଲେ। ସାନିଆ ଦେଶର ଦ୍ୱିତୀୟ ମହିଳା ଯିଏକି ଫାଇଟର ପାଇଲଟ ହେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ସାନିଆଙ୍କ ବାପା ଜଣେ ଟିଭି ମେକାନିକ। ମିର୍ଜାପୁର ଦେହାତ କୋଟୱାଲି ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଜାସୋବର ଗାଁରେ ପୁରା ପରିବାର ଲୋକଙ୍କ ସହ ରୁହନ୍ତି ସାନିଆ। ଡିସେମ୍ବର 27ରେ ସେ ପୁଣେରେ ଥିବା ଏନ୍ଡିଏରେ ଜଏନ୍ କରିବେ। ଟପର ହେବା ପରେ ସେ ସେଞ୍ଚୁରିଆନ୍ ଡିଫେନ୍ସ ଏକାଡେମୀରେ ଫାଇଟର ପାଇଲଟ ହେବାକୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏନ୍ଡିଏ ପରୀକ୍ଷାରେ ଦ୍ୱିତୀୟ ଉଦ୍ୟମରେ ସେ ସଫଳତା ପାଇଛନ୍ତି। Bureau report, Odisha Bhaskar.